ବହୁତ ସାରା ଭାବୁଥିବେ କି G900 କେବେ ଆସିବ। ତ ସେଇଟା ଆଜି ମୋର ୟୁଟ୍ୟୁବ୍ର ପେମେଣ୍ଟ ଆସିଛି। ତ କେତେ କ'ଣ ଆସିଛି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ହଉ, ତ ଫୋନ୍ଟା ଟିକେ ଦେଖାନ୍।
ମୋ ଫୋନ୍ ନାହିଁ, ମୋ ଫୋନ୍।
ଆରେ, ସାବନର ଫ୍ୟାନ୍ ଦେଖା ହେଇଗଲେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ମୋର ୟୁଟ୍ୟୁବ୍ର ପେମେଣ୍ଟ ଆସିଛି। ତ କେତେ କ'ଣ ଆସିଛି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଏଇ ବ୍ରିଜ୍ ତଳେ, ଯେଉଁଟାକି ଏଇଠି ମୁଁ ସେପଟେ ଭିଡ଼ିଓ କରେ। ତ ଆଜି ମୁଁ ଭାବିଲି ତ ଏଇଠି କରିବି। ଦେଖିପାରୁଥିବେ, ଗାଡ଼ିର ହାଲତ କିଛି ଏମିତି ଅଛି। ତ ଆଜି ଅଳ୍ପ ବହୁତ ମୁଁ ଧୋଇ ଦେଇଥିଲି ଗାଡ଼ିଟାକୁ, ସେଥିପାଇଁ ଟିକେ କ୍ଲିନ୍ ଦେଖାହେଉଛି। ତ ଏଇଠି ମାଙ୍କଡ଼ମାନେ ଦେଖିପାରୁଥିବେ, ସିଟ୍ଟାକୁ ଚିରି ଦେଇଛନ୍ତି। ମାଙ୍କଡ଼ମାନଙ୍କୁ କହିବି ଏମିତି କରନି ୟାର, ବହୁତ କଷ୍ଟ ହେଉଛି। କାରଣ ମୋ ପାଖରେ ଗୋଟିଏ ହିଁ ବାଇକ୍ ଅଛି, ଯେଉଁଟାକି ବୁଲେଟଟା ଅଛି। ସେଇଟାରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେଇଟା ମୁଁ ଚଲେଇ ପାରୁନି। ବିନା ବାଇକ୍ରେ ମାନେ ଆମ ବାଇକର୍ସ ମାନେ କିଛି ନୁହେଁ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ୟୁଟ୍ୟୁବରେ କେତେ କ'ଣ ପେମେଣ୍ଟ ଆସିଛି। ତ ପେମେଣ୍ଟ ଆପ୍ରକ୍ସ $126 ଆସିଛି, ଯେଉଁଟାକି ବହୁତ କମ୍ ଅଛି। ତ ନେକ୍ସଟ ମନ୍ଥ ଅଧିକ ଆସିପାରେ। ତ କେତେ କ'ଣ ଆସିବ ମୁଁ ନେକ୍ସଟ ମନ୍ଥ କହିଦେବି। ତ ଓଭରାଲି ମୁଁ ଏବେ ଚାଲିଲି KTM showroom, ଯେଉଁଟାକି ରାକେଶ କହିଥିଲା କି ତାର KTMର 39ଟା ଦେଖିବା ପାଇଁ ଯିବ ବୋଲି। ତ ଟାଇମ୍ ଏବେ ହେଇଗଲାଣି, ଦେଖିପାରୁଥିବେ, 4ଟା ହେଇଗଲା ରାଇଟ୍, ଦେଖିପାରୁଥିବେ। ତ ଓଭରାଲି ମୋତେ ଏଇ ଘଣ୍ଟାଟା ବହୁତ ପସନ୍ଦ ଆସିଲା, ସେଥିପାଇଁ ନେଲି। ବେଶୀ ପ୍ରାଇସ୍ ନାହିଁ ଘଣ୍ଟାଟା। ତ ଯେଉଁଟାକି ସ୍ମାର୍ଟ ୱାଚ୍ ପିନ୍ଧିବାରେ ତାକୁ ଚାର୍ଜ ବସେଇବା, ତାପରେ ତା ସାଙ୍ଗରେ ଲାଗିବ, ସେଇଟା ଟାଇମ୍ ମୋ ପାଇଁ ସେତିକି ସଫିସିଏଣ୍ଟ ନୁହେଁ। ତ ସେଥିପାଇଁ ଏଇ ୱାଚ୍ ସବୁଠୁ ଭଲ, କାରଣ କମ୍ ପଇସା ହେଲେ ବି ଟାଇମ୍ ତ ସେମ୍ ବତେଇବ। ତ ଚାଲ ଯିବା ଏବେ। ତ ଗାଇସ୍, ଏବେ ମୁଁ NH ଉପରେ ଅଛି। ତ ଦେଖିପାରୁଥିବେ, ତ ବହୁତ ଲଙ୍ଗ୍ ରାଇଡ଼୍ ଅଛି, ଯେଉଁଟାକି ଲଦାଖ। ତ ଆମର ଏଇଠି ଆମ ଭଦ୍ରକରେ କାଳୀ ପୂଜା ଫେମସ୍, ତ ସେଥିପାଇଁ ମୁଁ କାଳୀ ପୂଜା ପାଇଁ ହିଁ ରହିଗଲି, ନହେଲେ ମୁଁ ଏବେ ହିଁ ବାହାରି ଯାଇଥାନ୍ତି ଲଦାଖ। ତ ତା ସାଙ୍ଗରେ ମୋର ଏଇ MTଟା ନୁହେଁ, ବ୍ଲାକ୍ MTଟା ନେଇକି ଯିବା, ଯେଉଁଟାକି ମୋ ସାନ ଭାଇ ଗୋଟେ ଅଛି ତାର। ତ ବହୁତ ବଢ଼ିଆ ରାଇଡ଼୍ ହେବ। ଫିଲହାଲ ବହୁତ ଦିନ ହେଲା ବି ମୁଁ ଆମ ରାଇଡ଼ିଂ କ୍ଲବ୍କୁ ଯାଇନି, ତ ସେଇଥିପାଇଁ ମାନେ ଆଜି ସବୁ ଗ୍ରୁପ୍ରେ ମେସେଜ୍ କରିଥିଲେ, ଭାଇ ବହୁତ ଦିନ ହେଲା ଦେଖାଇନି। ତ ଫିଲହାଲ ମୁଁ ଆଜି ଟିକେ ଯିବି ସେଇଠି, ବୁଲିକି ଆସିବା। ଆଉ ଫାଷ୍ଟ ଆମେ ଯିବା ଏବେ ରାକେଶର ମୋର KTM showroom ଯିବୁ। ତାପରେ ରିଟର୍ନ କଲା ଟାଇମ୍ରେ ଇଭିନିଂରେ ସେଠି ଆମର ମିଟଅପ୍ ଗୋଟେ ଅଛି, ତ ସେଇଠି ଦେଖିକି ଆଉ ଗୋଟେ ନେକ୍ସଟ ରାଇଡ଼୍ ପ୍ଲାନ୍ କରିବା, ଯେଉଁଟାକି ନେକ୍ସଟ ସଣ୍ଡେ ପାଇଁ। ତ ଚାଲ ଯିବା। ତ ଗାଇସ୍, ମୁଁ ଆସିକି ରାକେଶର ହୋଟେଲ ପାଖରେ ପହଞ୍ଚିଲି। ଏଇଟା ରହିଲା ରାକେଶର R15, ମୋର MT 15। ତ ଏଇଠି ପାର୍କ କରିକି ଉପରକୁ ଯିବା। ତ କ'ଣ ପାଇଁ ଡାକୁଛି, ତ ସେ ମହାପ୍ରଭୁ ରେଡ଼ି ହେଇନାହାନ୍ତି। ତ ଚାଲ ଯିବା ଉପରକୁ। ନା, ଯିବୁ ଆସିବୁ ଖାଲି। ତ ଗାଇସ୍, ମୁଁ 4ଟାରେ ଆସିଥିଲି, ଦେଖିପାରୁଥିବେ 5ଟା 17, କେତେ ଲେଟ୍ କରିଦେଲା।
ପପୁଲାର ବୋପା।
ତ ଚାଲ ଯିବା ୟାର। ତ ସବୁବେଳେ ସେମ୍ ପରିସ୍ଥିତି, ତାର କାମ ଅଛି, ତାର କ'ଣ କରୁଛି କ'ଣ ନାହିଁ ଠିକ୍ ନାହିଁ। ତ ଚାଲ ଯିବା।
ସିଚୁଏସନ୍ ଡିମାଣ୍ଡ ରେ।
ଦେଖିପାରୁଥିବେ 5ଟା 18 ହେଲାଣି। ଏଟାର ଟାଇମ୍ଟା ଏଟା
ଟାଇମ୍ ଚେଞ୍ଜ କରିଦେଇଛୁ, ଟାଇମ୍ କମ୍।
କେଉଁ ଟାଇମ୍? ହଉ, ତ ଫୋନ୍ଟା ଟିକେ ଦେଖାନ୍।
ମୋ ଫୋନ୍ ନାହିଁ, ମୋ ଫୋନ୍ ଟାଇମ୍ ନାହିଁ।
ଏଇଟା କେତେଟା? 17ଟା 18 ହେଇଛି, ମାନେ 5ଟା 18।
ଲଜ୍ଜା ଲାଗୁନି ତମେ କହୁଛ ପରେ?
ମୁଁ 4ଟା ବେଳେ ଏଣ୍ଟ୍ରି କନି, ଇଏ ଲେଟ୍ କଲା, ଘଣ୍ଟେ ଦେଢ଼ ଘଣ୍ଟା ବସେଇଦେଲା। ଦେଖିପାରୁଥିବେ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି ସେପଟେ। R15 version 2, ଏଇଟା ମୋ MT 15। ତ ବାସ୍, ତାର ସ୍ପୋର୍ଟସ୍ ପସନ୍ଦ, ମୋର ନେକେଟ୍ ପସନ୍ଦ। ତ ଚାଲ ଏବେ ଯିବା। ଏଇ ଯେଉଁ ଭ୍ୟୁଟା ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି।
ଆକାଶ ଲାଲ ହେଲେ ଜାଣିଛୁ ନା, ଆକାଶ ଲାଲ ହେଲେ ବହୁତ ଖରାପ।
ହଁ।
ଆକାଶ ଲାଲ ହେଲେ ବହୁତ ଖରାପ।
କାହିଁକି?
ମାନେ କୁହନ୍ତି ନା, ଆକାଶ ଲାଲ ହେଲେ ଖରାପ।
କ'ଣ ପାଇଁ ଲାଲ ହେଲେ ଆକାଶ ଖରାପ?
ପୃଥିବୀର ଗୋଟେ ବିପଦ ଥାଏ, ଆକାଶ ଲାଲ ହେଇଥାଏ।
ହଁ, ପୃଥିବୀର କ'ଣ ବିପଦ ଅଛି?
ସଂକେତ ଆଗୁଆ, ଆଗୁଆ ସଂକେତ ସେ ଦେଇଥାଏ।
ବିପଦ ପାକିସ୍ତାନ ହାରି ଯାଉଛି ୱାର୍ଲଡ କପ୍।
କି କଥା ଏଗୁଡାକ!
ତ ଗାଇସ୍, ଏବେ ଆମେ ଚାଲିଲୁ KTM showroom. ତ ସେଇଠି ଦେଖିବା 39ଟା। ଏବେ ଭଦ୍ରକରେ ଟିକେ ସବୁ ଲେଟ୍ ଆସେ। XMR ଜାଣିଛୁ ଲଞ୍ଚ ହେଇଗଲାଣି, ମାନେ କେବେଠୁ ଲଞ୍ଚ ହେଲାଣି, ଆମ ଭଦ୍ରକକୁ ଏପର୍ଯ୍ୟନ୍ତ ଆସିନି।
କ'ଣଟା?
ଭଦ୍ରକରେ, ଏଇ ଯେଉଁ ଭୁବନେଶ୍ୱରରେ ଚଲେଇଲେଣି ହିରୋ XMR ଯେଉଁଟା,
ଓହୋ, XMR।
ଯେଉଁ ZMR ନୂଆ ଅପଡ଼େଟ୍ କରିକି ଆସିଛି।
ଏଇ ଯୋଉ ZMR ଟାକୁ କାଢ଼ିକି ତାକୁ ଗୋଟେ XMR କରିକି ନୂଆ ନୂଆ ନାଁ ଦେଇଛି।
ହଁ, ନୂଆ ଲଞ୍ଚ କରିଛି, ଏପର୍ଯ୍ୟନ୍ତ ଭଦ୍ରକକୁ ଆସିନି। ତ ଭଦ୍ରକ ଟିକେ ଲେଟ୍ରେ ଆସେ। ଯେମିତି 39ଟା ଭାବୁଛି ଆସିସାରିଥିବ। ତ ଦେଖିବା ନୂଆ ମଡ଼େଲଟା ଗୋଟା ଏଇ ଯେ ସୁପର ବାଇକ୍ ଭଳିଆ ପୁରା ଦେଖାହେଉଛି। ତ ଚାଲ।
ସୁପର ବାଇକ୍ ଭଳିଆ ଦେଖା ହଉଛି, ସୁପର ବାଇକ୍ ଭଳିଆ ପାୱାର ନାହିଁ।
ହଁ, ପାୱାର ବି ଅଛି। ଏ ସେଇଟା ସୁପର ବାଇକ୍ ହିଁ କୁହାଯାଉଛି ଏବେ।
ସବୁ ଇଞ୍ଜିନଟା ବହୁତ।
ମେନ୍ କଥା ଇନଲାଇନ୍ ୱାନ୍ ସିଲିଣ୍ଡର ଅଛି, ତ ସେଇଥିପାଇଁ ଟିକେ। ଆଜି ଟୁ ସିଲିଣ୍ଡର ଦେଇଥାନ୍ତା ନା, ଏ ନିଞ୍ଜା ମିଞ୍ଜା ସବୁ ପଛରେ ପକେଇଥାନ୍ତା।
ତ ଫିଲହାଲ ଆପଣମାନେ ବହୁତ ସାରା ଭାବୁଥିବେ କି G900 କେବେ ଆସିବ। ତ ସେଇଟା ମାନେ ଜାନୁଆରୀ ଫେବୃଆରୀ ମୁଁ ଟ୍ରାଏ କରୁଛି ଆଣିବା ପାଇଁ। ଫିଲହାଲ ଆପଣ ଭାବୁଥିବେ କି ମାନେ ନିଜ ଇଏରେ ଆଣିବାର ଅଛି, ତ ସେଇଥିପାଇଁ ଟିକେ ଲେଟ୍ ହେଉଛି। ନହେଲେ ବାପାଙ୍କୁ କହିବି ଯଦି ମାନେ ଯେ ଯେବେ ବି କହିବି ଦେଇପାରିବେ। ଯିବା, ସନ୍ଧ୍ୟା ହେଇଗଲାଣି, ଆଉ କ'ଣଟା ଭ୍ୟୁ ଦେଖେଇବି? ତାପରେ 7ଟା ବେଳେ ଆମ କ୍ୟାଫେରେ ମିଟିଂ ଅଛି, ସବୁ ରାଇଡ଼ର ମାନେ ଆସିବେ, ତ ସେଇଠି ମିଟଅପ୍ କରିଦେବା ଆଉ ନେକ୍ସଟ ପ୍ଲାନ୍ ରାଇଡ଼୍ କୁଆଡ଼େ ଯିବା ତ ସେଇଟା ଦେଖିବା। ତ ଚାଲ, ଫିଲହାଲ ଏବେ ଆମେ KTM ସୋରୁମ୍କୁ ହିଁ ଯିବା। ତ ଗାଇସ୍, KTM showroom ବନ୍ଦ ଅଛି, ତ କିଛି କ'ଣ ପ୍ରୋବ୍ଲେମ୍ ଅଛି ମୁଁ ଜାଣିନି। ତ ଚାଲ ଏବେ।
ଲାଷ୍ଟ ସଣ୍ଡେ ଏଇ ମନ୍ଥରେ।
ତ ସେଥିପାଇଁ ବନ୍ଦ ଅଛି KTM showroom. ଆଚ୍ଛା, ଏବେ ଆଉ କୁଆଡ଼େ ଯିବୁ? ତ ଏଇଠି ତ ପୁରା ଟାଇମ୍ ହିଁ ହେଇଗଲା। ତ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 5ଟା 42, ମାନେ 6ଟା ସନ୍ଧ୍ୟା ହେଇଗଲାଣି। ତ ମୋ ମିଟିଂ ପାଇଁ ଫୋନ୍ ଆଇଲାଣି, ଯେଉଁଟାକି ରାଇଡ଼ିଂ ମିଟିଂ ଆମର 7ଟା ବେଳେ ଥିଲା କେଫେରେ। ତ ଏଠି ରାକେଶ ରହିଲା, କ'ଣ ତାର ଜୁଏଲାରୀ ଯିବ, କିଛି କାମ ଅଛି, ତ ସେଠି ହେଲା ପରେ ତାପରେ ଯିବା। ତ ଗାଇସ୍, ମୁଁ ଆସିଥିବି ଗୋଟେ କାମରେ, ଇଏ ଶଳାଟାର ହଜାରେ କାମ, କ'ଣ କହିବି। ତ ଗାଇସ୍, ଏବେ ମୁଁ ରାକେଶକୁ ତ ହୋଟେଲରେ ଛାଡ଼ିଦେଲି। ତ ଚାଲିଲି ଏବେ ମିଟିଂ ପାଇଁ, ଯେଉଁଟାକି ଆମ ରାଇଡ଼ିଂରେ ସବୁ ମିଟ୍ ହେବ। ତ ନେକ୍ସଟ ରାଇଡ଼୍ କୁଆଡ଼େ? ବାସ୍ ୟାର ରାକେଶର ଟିକେ ଖରାପ ଗୁଣ କି ଗୋଟେ କାମ ପାଇଁ ନେଇକି ଯିବ, 10ଟା କାମ କରିବ। ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲାଣି ଆପ୍ରକ୍ସ 7ଟା ବାଜିଗଲାଣି। ତ ମୁଁ ଆସିଥିଲି ତା ପାଖକୁ 4ଟାରେ, ତ 3 ଘଣ୍ଟା ଏମିତି ସେମିତି କରିକି କାଟିଲା। ମାନେ ଆସିଲି, ତା ହୋଟେଲରେ ବସେଇଲା ତ ବସେଇଲା, ଘଣ୍ଟେ ପରେ ଆସିଲୁ। 4ଟାରେ ପହଞ୍ଚିଲେ, ଆସିକି 5ଟା କେତେରେ ବାହାରିଲୁ। ତ ମୁଁ ଚାଲିଲି ଏବେ କ୍ୟାଫେକୁ, ଯେଉଁଠିକି ଆମ ସବୁ ରାଇଡ଼ର୍ସ ମାନେ ମିଟଅପ୍ ହୁଅନ୍ତି। ତ ସେଇଠି ବସିକି ଟିକେ ଡିସ୍କସ୍ କରିବା ରାଇଡ଼୍ ବିଷୟରେ, ତାପରେ ସିଧା ଘରକୁ ଯିବା। ଆଜି ଇଣ୍ଡିଆ ଇଂଲଣ୍ଡର ଖେଳ ଅଛି, ତ ସେଇଟା ବି ଆସିକି ଦେଖିବି ଭାବୁଛି। ତ ଚାଲ, ମୁଁ ଆସିକି ପହଞ୍ଚିଗଲି କ୍ୟାଫେରେ, ଯେଉଁଠିକି ସବୁ ରାଇଡ଼ର୍ସ ମାନେ ଆମର ଏଇଠି ହିଁ ମିଟଅପ୍ ହୁଏ। କେଉଁଠି ଅଛୁ? କେଉଁଠି ଅଛୁ?
ଏଇ ସାଇଡରେ ବସିବେ କ୍ୟାଫେ ଭିତରେ।
କାଇଁ ବେ, ମୁଁ ବା କ୍ୟାଫେ ଭିତରେ ହିଁ ଅଛି।
କ୍ୟାଫେ ଭିତରେ ଆସ, ଲେଫ୍ଟ ସାଇଡରେ ଗୋଟେ ଡୋର ଅଛି, ଛୋଟିଆ ଡୋରଟେ, ସେଇ ତା ସାଇଡରେ ବସିଛି ଭିତରେ।
ଓହୋ।
ଦେଶୀ ପେଲି ପେଲିକା।
କମ୍ପାନୀ ମାରିବ ତମେ?
ନା।
ଯା ଯା ଯା, ବହୁତ ଦିନ ପରେ ଇଏ ହେଲୁଣି, ଯା ପଳା, ଯା ଯା ପଳା।
ଧର, ତା ଯୋଉ ମେନ୍ ସ୍ପଟଟାକୁ ଧର।
ଦିନ ମତେ ଚାଲି।
ଏକ୍ସପଲ୍ସ ଆସିଛି କି?
ତୁ ଯାଇକି ଫଟୋ ଉଠେଇକି ପଳେଇ ଆସିବ।
ସେ ହଁ, ସେଠି ରାଇଡ୍ ୱାଇଡ୍ କରି।
ଚାଲିଲି ତ, ନେକ୍ସଟ ସଣ୍ଡେ ଦେଖା ହବ। ଆଉ ତ ଗାଇସ୍, ସାବନ ମୋର ଏବେ ଚାଲିଲୁ କ୍ୟାଫେର। ବାସ୍ ଗୋଟେ ମିଟିଂ ଥିଲା କି ତ ନେକ୍ସଟ ସଣ୍ଡେ ଗୋଟେ ଭଲ ରାଇଡ଼୍ ହେବ, ତ ସେଇ ହିସାବରେ ଯିବା। ଭାଇ, ସାବନର R3ଟା ଅଲଗା ପ୍ରକାର ଆୱାଜ କରୁଛି। ତ ଆମେ ବସଷ୍ଟାଣ୍ଡ ଦେଇକି ହିଁ ଯିବୁ। ସାବନଟାକୁ ହଁ, ତ ଅଶୋକଝର ଯିବୁ ଭାବୁଛୁ, ନହେଲେ ଆଉ ଗୋଟେ ହଦଗଡ଼ ଅଛି। ତ ଏଇ ଦୁଇଟା ଭିତରୁ ଗୋଟେ ରାଇଡ଼୍ କରିବୁ। ତ ଯେଉଁମାନେ ରାଇଡ଼ର ଜଏନ୍ କରିବା ପାଇଁ ଚାହୁଁଛନ୍ତି ନେକ୍ସଟ ସଣ୍ଡେ, ତ କମେଣ୍ଟରେ ଲେଖିବେ, ନହେଲେ ଇନଷ୍ଟାରେ DM କରିପାରିବେ। ଆରେ, ସାବନର ଫ୍ୟାନ୍ ଦେଖା ହେଇଗଲେ। ଯିବା। ସାବନର ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ହୁଇଲିରେ ସିଏ ଅଲଗା ପ୍ରକାର ହୁଇଲି ମାରେ। ତ ତା ଚ୍ୟାନେଲ୍ ଯାଇକି ଭିଜିଟ୍ କରିପାରିବେ ଆଉ ତାକୁ ଫଲୋ ବି କରିଦେବେ। ଭାଇ, ସାଉଣ୍ଡ ଭାଇ ଅଲଗା ପ୍ରକାର ହେଉଛି, ଆକ୍ରାପୋଭିକ୍ ଏକ୍ଜଷ୍ଟ ଲାଗିଛି। ଯା ଭାଇ।
ତ ଗାଇସ୍, ଆଉ କିଛି ଦିନ ପରେ କାଳୀ ପୂଜା, ତ ଏଇ ଜାଗାଟା ପୁରା ଅଲଗା ପ୍ରକାର ଭିଡ଼ ରହିବ। ତ ମୋର ଯେତିକି ଭିଉଅର୍ସ ମାନଙ୍କୁ କହୁଛି, ତ କାଳୀ ପୂଜା ନିଶ୍ଚିତ ଆସିକି ଦେଖିକି ଯିବେ। ଆମ ଭଦ୍ରକରେ ସବୁଠୁ ମାନେ ଫେମସ୍ ଏଇ କାଳୀ ପୂଜା। ମୁଁ କରିନି କେବେ ବ୍ଲଗ୍, କିନ୍ତୁ ଏଥର କାଳୀ ପୂଜାରେ ମୁଁ ବ୍ଲଗ୍ କରିବି। ସେ କାଳୀ ପୂଜା ପାଇଁ ହିଁ ମୁଁ ଲଦାଖ ଯାଇପାରୁନି। ତ ଚାଲ।
ତ ଗାଇସ୍, ଏବେ ମୁଁ ଆମାଜନ୍ ଅଫିସ୍ ଆସିଥିଲି। ବାସ୍, ଏ ଇନଷ୍ଟା 360ର ଡିସପ୍ଲେ ଟେମ୍ପର୍ଡ ଗ୍ଲାସ୍ଟା ଆସିଥିଲା। ତ ଏଇଟା ଟିକେ ଅନବକ୍ସିଂ କରିଦେବା, ଅଛି କି ନାହିଁ, କ'ଣଟା ହେଇଛି। ଏଇ ଜିନିଷଟା ଠିକ୍ ଅଛି, ବଢ଼ିଆ କଭର୍ ହେଇକି ଅଛି, ନହେଲେ ଏତେ ପତଳା ଜିନିଷଟା ଭାଙ୍ଗି ଯାଆନ୍ତା। ଏ କଭର୍ ପାଇଁ ମୋତେ ପଇସାଟା ନେଇଛି। ତ ଚାଲ ଯିବା।
ଗାଇସ୍, ମୋତେ ଆସିକି ଅଫିସରୁ ନେବାକୁ ପଡ଼ିଲା, କାରଣ ମାନେ ଦିନର ସେ ଭାଇ କଲ୍ କରିବେନି, ଠିକ୍ ସନ୍ଧ୍ୟା ଟାଇମ୍ର କଲ୍ କରିବେ। ତାପରେ କହିବେ ଘର ପାଖରେ ଅଛ ଯଦି ଅଛ, ନହେଲେ ମୁଁ କାଲିକି ମାନେ କ୍ୟାନସଲ୍ କରିଦେବି। ତ ସେଥିପାଇଁ ମୋତେ ଆସିକି ନେବାକୁ ପଡ଼ିଲା। ତ ହେଲା ତ ବାସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।